କୁଜଙ୍ଗ ମଙ୍ଗରାଜପୁରରୁ ଅଧିକ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଜଗତସିଂହପୁର ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି, ଏହା ସହିତ ପାରାଦୀପର ବିଭିନ୍ନ ଅଞ୍ଚଳ ମଧ୍ୟ ବର୍ଷା ପରେ ପ୍ରଭାବିତ ହୋଇଛି। କ'ଣ ସବୁ କ୍ଷୟକ୍ଷତିର ଆକଳନ କରାଯାଉଛି, ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ?
ଉଦିତ ଦେଖନ୍ତୁ, ଯଦିଓ ବର୍ଷା ଛାଡ଼ି ଯାଇଛି, ପାଗର ଯଦି ଟିକେ ସାମାନ୍ୟ ପରିବର୍ତ୍ତନ ଆସିଛି, କିନ୍ତୁ ଯେଉଁ ମୂଷଳ ଧାରାରେ 3-4 ଦିନ ଧରି ଯେଉଁ ବର୍ଷା ଛେଚିଥିଲା ତାର ପ୍ରଭାବରେ ବର୍ତ୍ତମାନ ଜନଜୀବନ ଯେଉଁ ଅସ୍ତବ୍ୟସ୍ତ ଅବସ୍ଥାରେ ଅଛି, ଆଜି ପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ହେଇନି। ଯଦିଓ କହିବା ଜଳବନ୍ଦୀ ଅବସ୍ଥାରେ ଏବେ ବହୁ ଅଞ୍ଚଳ ରହିଛି। ଯେମିତି କହୁଥିଲେ ଜଗତସିଂହପୁର ଜିଲ୍ଲା ଏଇ ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷାରେ ମୂଷଳଧାର ଯେଉଁ ବର୍ଷା ହେଇଛି ତା ଫଳରେ ଜଗତସିଂହପୁର ଜିଲ୍ଲା ପ୍ରବଳ ଭାବରେ ଏବଂ ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି, ତା ଠିକ କଥା। ଏବଂ କ୍ଷତିଗ୍ରସ୍ତ ହେଇଛି ଯେମିତି କହୁଥିଲେ ଯେ ଚାଷ ଜମି ତ ଜଳମଗ୍ନ ହେଇଛି, ଏ ପର୍ଯ୍ୟନ୍ତ ଜଳ ନିଷ୍କାସନ ହେଇପାରୁନି, ଏଇଟା ଗୋଟେ ବଡ଼ ସମସ୍ୟା ହେଇ ଉଭା ହେଇଛି। ତା ସହିତ ଯେଉଁ ଜଳ ନିଷ୍କାସନ ନ ହେବା ଫଳରେ ଯେଉଁ ବ୍ୟାକ୍ ୱାଟର ଯେଉଁ ଫେରି ଆସୁଛି, ସେ ପାଣି ବର୍ତ୍ତମାନ ବିଭିନ୍ନ ଗାଁ ଗଣ୍ଡାରେ ପଶିଲାଣି, ଲୋକଙ୍କ ଘରେ ପଶିଲାଣି, ଲୋକମାନଙ୍କ ଜନଜୀବନ ଅସ୍ତବ୍ୟସ୍ତ ଅବସ୍ଥା ରହିଛି। ପ୍ରଶାସନ ନିକଟରେ ତାଙ୍କର ଅଭିଯୋଗ ପହଞ୍ଚିଲେ ମଧ୍ୟ ଏ ପର୍ଯ୍ୟନ୍ତ ସେ ସମସ୍ୟା ଦୂର ହେଇପାରେ ନାହିଁ। ଉଦିତ, କହିବା ପାଇଁ ଚାହିଁବି, କେବଳ ବିସ୍ତୀର୍ଣ୍ଣ ଅଞ୍ଚଳରେ ଶହ ଶହ ହେକ୍ଟର ଅଞ୍ଚଳରେ ଧାନ ଜମି, ଧାନ ଫସଲ ତ ବୁଡ଼ି ରହିଛି, ତା ସହିତ ଯେଉଁ ପନିପରିବା ଭେଣ୍ଡି ହଉ, କଲରା ହଉ, କାକୁଡ଼ି ହଉ, ବିଭିନ୍ନ ରକମ ଯେଉଁ ପନିପରିବା ଅଛି କୁଜଙ୍ଗ ବ୍ଲକର ଏବଂ ଏରସମା ବ୍ଲକର ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳରେ ପନିପରିବା ଫସଲ କରାଯାଏ ସେ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି ଏବଂ ସେଗୁଡ଼ାକ ସମ୍ପୂର୍ଣ୍ଣ ନଷ୍ଟ ହେବା ଅବସ୍ଥାରେ ଅଛି। ଆଉ ଅନ୍ୟପଟରେ ଯଦି କହିବା, ଏ ଯେଉଁ ଜଳ ନିଷ୍କାସନ ସମସ୍ୟା କଥା କହୁଛି, ଯେଉଁ କୁଜଙ୍ଗ ବ୍ଲକର ବିସ୍ତୀର୍ଣ୍ଣ ଅଞ୍ଚଳରୁ ଉପର ମୁଣ୍ଡର ଯେଉଁ ବର୍ଷା ପାଣି ଗୁଡ଼ିକ ନିଗିଡ଼ି ଆସେ, ସେଗୁଡ଼ିକ ହଳଦୀ ପାଣି ନଦୀ ବୋଲି ଗୋଟେ କ୍ରିକ୍ ଅଛି, ସେଇପଟେ ହିଁ ମହାନଦୀକୁ ଚଉମୁହାଣୀ, ପାରାଦୀପର ଯେଉଁ ମହାନଦୀ ଚଉମୁହାଣୀ ଅଛି ସେ ପର୍ଯ୍ୟନ୍ତ ସେ ନିଷ୍କାସିତ ହେବାର ବ୍ୟବସ୍ଥା ଅଛି। କିନ୍ତୁ ସେଠି ସମସ୍ୟା ହେଉଛି ଜଳ ନିଷ୍କାସନ ହେଇପାରୁନାହିଁ, କାରଣ ନଦୀ ସାରା ବିଭିନ୍ନ ସ୍ଥାନରେ ମାଛ ଧରିବା ପାଇଁ ଅଡ଼ ଗୁଡ଼ିକ ତିଆରି ହେଇଛି। ଅଡ଼ କହିଲେ ଯେଉଁ ଖୁଣ୍ଟ ପୋତିକି ଜାଲ ବସା ହେଇଛି, ଯେଉଁଥିରେ କି ପାଣି ନିଷ୍କାସନ ହେଇପାରୁନାହିଁ। ୟାକୁ ନେଇକରି, ଏ ସମସ୍ୟାକୁ ନେଇକରି ସ୍ଥାନୀୟ ଜନପ୍ରତିନିଧି ମାନେ ବା ସ୍ଥାନୀୟ ଲୋକମାନେ ତହସିଲଦାର ହୁଅନ୍ତୁ, ବିଡିଓ ହୁଅନ୍ତୁ, ଏମାନଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି, ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସମସ୍ୟା ଦୂରୀଭୂତ ହେଇନି। ମୁଁ ଅଛି କୁଜଙ୍ଗ ବ୍ଲକର ମଙ୍ଗରାଜପୁର ପଞ୍ଚାୟତ, ଯୋଉଠିକି ବର୍ତ୍ତମାନ ତାଙ୍କର ସମସ୍ୟା ବର୍ଷା ବେଳେ ଯେତିକି ବଢି ନଥିଲା, ଏଇ 2 ଦିନ ହେଲା ଅଧିକା ବଢି ବଢି ଯାଉଛି। ମୋ ସହିତ ସେ ଗ୍ରାମର ଲୋକମାନେ ଅଛନ୍ତି, ଜନପ୍ରତିନିଧି ଅଛନ୍ତି। ଉଦିତ, ମୁଁ ଚାହିଁବି ସେଇମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ। କ'ଣ କହିବେ, କେମିତି ଭାବରେ ଆପଣ ସମସ୍ୟାରେ ଅଛନ୍ତି, କ'ଣ ସମସ୍ୟା ଅଛି ଆଉ ସମସ୍ୟା କେମିତି ଆପଣଙ୍କୁ ଦୂର ହେଇପାରିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମ କୁଜଙ୍ଗ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା ହେଉଛି ଆମେ ଜଳ ଭିତରେ ଅଛୁ, ଆମ ପାଣିଟା ନିଷ୍କାସନ ହେଇପାରୁନି। କୁଜଙ୍ଗ ଠାରୁ ଆରମ୍ଭ କରି ଯେତେ ପାଣି ହଳଦୀ ପାଣି ନଈରେ ଆସୁଛି, ସେଠି ଗୋପିଆକୁଦ, ଗଣ୍ଡିପୁର, ଫତେପୁର, ମଙ୍ଗରାଜପୁର, ବଗଦିଆ ଭଳି ପଞ୍ଚାୟତ ପାଣି ଭିତରେ ବୁଡ଼ି ରହୁଛି। ବର୍ଷା 3 ଦିନ ହେଲା ସେ ଯୋଉ ଅସୁବିଧାରେ ଆମେ ଥିଲୁ, ବର୍ଷା ପରେ ମଧ୍ୟ ବର୍ତ୍ତମାନ ପାଣି ସେଇ ନଦୀରେ ନ ଯାଇ ଓଲଟା ଆମ ଲୋକଙ୍କ ଘର ଦ୍ୱାରରେ ପଶିଲାଣି। ଲୋକମାନେ କାନ୍ଦିକିରି ଉଚ୍ଛ ନେଇ ଫୋନ କରୁଛନ୍ତି। ଆମେ ଦେଖିଲୁ ଯାଇ ଯେ ନଈ ଭିତରେ ଅଡ଼ ପଡ଼ିଛି, ଅଡ଼ରେ ଯାହା ଆପଣ ଭାବୁଥିବେ ଜାଲ ରଖା ହେଇଛି, କିନ୍ତୁ ତଳ ପଟରେ ଆମେ ଯାହା ଶୁଣିବାକୁ ପାଇଲୁ ପାଲ ଦିଆହେଇଛି, ତେଣୁ ପାଣି ଆଉ ଆଗକୁ ଯାଇପାରୁନି। ତା ଆଗରେ IOCL ଗୋଟେ ବନ୍ଧ ଯୋଉଟା ଫାରାଦ ରୋଡ ହେଇଥିଲା 20 ବର୍ଷ ପୂର୍ବରୁ, ସିଏ ବି ଏପର୍ଯ୍ୟନ୍ତ ହଟା ହେଇନି। ତେଣୁ ଯୋଉ ମାତ୍ରାରେ ପାଣି ଆସୁଛି ସେଇ ମାତ୍ରାରେ ପାଣି ନିଷ୍କାସନ ହଉନି, ତେଣୁ ଗାଁ ଭିତରେ ପଶି ଯାଉଛି।
ଯେମିତି କହିଲେ ଆପଣ ଏ ସମସ୍ୟା ନେଇକରି ପ୍ରଶାସନକୁ ଜଣେଇଥିଲେ କି, କ'ଣ ଉତ୍ତର ପାଇଛନ୍ତି?
ପ୍ରଶାସନକୁ ଆମେ ଜଣେଇଛୁ, ପ୍ରଶାସନ କହିଲେ ଆପଣ ସରପଞ୍ଚ ମାନେ ମିଳିତ ହେଇ
ରମାକାନ୍ତ, ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରମାକାନ୍ତ ନାୟକ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ସହିତ।